Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ସଭ୍ୟତା ଓ ବିଜ୍ଞାନ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଛନ୍ଦ ଓ ଅଳଙ୍କାର ଚାପ୍ଟରର ଅଳଙ୍କାର ବିଭାଗର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ନୈତିକର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଅନୈତିକ। ଉନ୍ନତିର ଅବନତି। ପ୍ରାଚୀନର ହେବ ନବୀନ ଏବଂ ନୂତନ। ଇଚ୍ଛାକୃତର ହେବ ଅନିଚ୍ଛାକୃତ। ଅକ୍ଷୁଣ୍ଣର କ୍ଷୁଣ୍ଣ। ପୂର୍ବବର୍ତ୍ତୀର ହେବ ପରବର୍ତ୍ତୀ। ବିକାଶର ହେବ ବିନାଶ। ସଂଯୋଗର ବିୟୋଗ। 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ବୈଷୟିକ। ବୈଷୟିକକୁ ବାକ୍ୟ ଗଠନ କଲେ କ'ଣ ହେବ? ବୈଷୟିକ ବିଜ୍ଞାନ ହେଉଛି ବିଜ୍ଞାନର ଏକ ଶାଖା, ଯାହା ପ୍ରୟୋଗାତ୍ମକକୁ ସୂଚାଇଥାଏ। ମାନବିକତାକୁ ବାକ୍ୟ ଗଠନ କଲେ ହେବ, ମାନବିକତା ଦୃଷ୍ଟିରୁ ଆମେ ପରସ୍ପରକୁ ସହାୟତା କରିବା ଉଚିତ। ଆରୋହଣ। ଆରୋହଣର ବାକ୍ୟ ଗଠନ କଲେ ହେବ, ପର୍ବତ ଆରୋହଣ କରିବାକୁ ଆନନ୍ଦ ମିଳିଥାଏ। ଅନବରତ। ଅନବରତର ବାକ୍ୟ ଗଠନ କଲେ ହେବ, ଆଜିକାଲି ଅନବରତ ବର୍ଷା ହେଉଛି। ଦୁରୂହ। ଦୁରୂହର ବାକ୍ୟ ଗଠନ କଲେ ହେବ, ଜଳଯାତ୍ରା କରି ଭାରତରେ ପହଞ୍ଚିବା ଥିଲା ଭାସ୍କୋଡାଗାମାଙ୍କ ପାଇଁ ଏକ ଦୁରୂହ କାର୍ଯ୍ୟ। ବିସ୍ତୃତ। ବିସ୍ତୃତର ବାକ୍ୟ ଗଠନ କଲେ ହେବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କଲେ। ବିଚଳିତ। ହଠାତ୍ ବିଜୁଳି ମାରିବାରୁ ମୁଁ ବିଚଳିତ ହୋଇପଡ଼ିଲି। 3 ନମ୍ବର, ସନ୍ଧି ବିଚ୍ଛେଦ କର। ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୟଯୁକ୍ତ ଅନ୍ୟ ସମାନ ଅନ୍ୟାନ୍ୟ। ଅନ୍ତର୍ଗତକୁ ସନ୍ଧି ବିଚ୍ଛେଦ କଲେ ହେବ ଅନ୍ତଃଯୁକ୍ତ ଗତ ସମାନ ଅନ୍ତର୍ଗତ। ସଂଯୋଗର ହେବ ସଂଯୁକ୍ତ ଯୋଗ, ସଂଯୋଗ। ଆୟୁର୍ବେଦର ହେବ ଆୟୁଃଯୁକ୍ତ ବେଦ ସମାନ ଆୟୁର୍ବେଦ। ମନସ୍ତତ୍ତ୍ୱର ହେବ ମନଃଯୁକ୍ତ ତତ୍ତ୍ୱ ସମାନ ମନସ୍ତତ୍ତ୍ୱ। ଉଲ୍ଲିଖିତର ହେବ ଉତ୍ ଯୁକ୍ତ ଲିଖିତ ସମାନ ଉଲ୍ଲିଖିତ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶାରୀରିକ। ଶାରୀରିକର କ'ଣ ହେବ? ଶରୀର ଯୁକ୍ତ ଇକ। ଏଠାରେ ଇକ ପ୍ରତ୍ୟୟ ଲାଗିଛି। ମାନସିକ। ମାନସିକର ହେବ ମନସ୍ଯୁକ୍ତ ଇକ, ମାନସିକ। ପାର୍ବତ୍ୟର ହେବ ପର୍ବତ ଯୁକ୍ତ ଇୟ ସମାନ ପାର୍ବତ୍ୟ। ଭାରତୀୟର ହେବ ଭାରତ ଯୁକ୍ତ ଇୟ। ଏଠାରେ ଇୟ ପ୍ରତ୍ୟୟ ଲାଗିଛି। ତ୍ୟାଗ। ତ୍ୟାଗର କ'ଣ ହେବ? ତ୍ୟଜ୍ ଯୁକ୍ତ ଅ। ଏଠାରେ ଅ ପ୍ରତ୍ୟୟ ଲାଗିଛି। ସର୍ବାଙ୍ଗୀନ। ସର୍ବାଙ୍ଗୀନର ହେବ ସର୍ବଯୁକ୍ତ ଅଙ୍ଗଯୁକ୍ତ ଇନ। ଏଠାରେ ଇନ ପ୍ରତ୍ୟୟ ଲାଗିଛି। କରଣୀୟ। କରଣୀୟର ହେବ କୃଯୁକ୍ତ ଅନୀୟ। ବୈଜ୍ଞାନିକ। ବୈଜ୍ଞାନିକର ହେବ ବିଜ୍ଞାନଯୁକ୍ତ ଇକ, ବୈଜ୍ଞାନିକ। କର୍ତ୍ତବ୍ୟ। କର୍ତ୍ତବ୍ୟର ହେବ କୃଯୁକ୍ତ ତବ୍ୟ। 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ହସ୍ତୀ। ହସ୍ତୀର ଦୁଇଟି ପ୍ରତିଶବ୍ଦ ହେଲା ଗଜ ଏବଂ ହାତୀ। ମାନବ। ମାନବର ଦୁଇଟି ପ୍ରତିଶବ୍ଦ ହେଲା ମନୁଷ୍ୟ ଏବଂ ନର। ଧ୍ୱଜାର ହେବ ପତାକା ଏବଂ ବାନା। ପର୍ବତର ହେବ ଗିରି ଏବଂ ପାହାଡ଼। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସଂଶୋଧନ କରି ଲେଖ। ଶାରୀରିକ, ଏଇଟା ଭୁଲ ଅଛି। ଏଇଟା ହେବ ତାଳବ୍ୟ ସ ଆକାର ସା, ର ଦୀର୍ଘଇ ରି, ର ହ୍ରସ୍ୱ ଇ ରି କ, ଶାରୀରିକ। ସାହାର୍ଯ୍ୟ ଅଛି, ଏଇଟା ସାହାଯ୍ୟ ହେବ। ସଂଶ୍ଳିଷ୍ଟ, ଏଇଟା ସଂଶ୍ଳିଷ୍ଟ ହେବ। ଆଶୀର୍ବାଦ, ଏଇଟା ମଧ୍ୟ ଭୁଲ ଅଛି, ଏଇଟା ଆଶୀର୍ବାଦ ହେବ। 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଲକ୍ଷ୍ୟ। ଏଇ ପ୍ରଥମ ଲକ୍ଷ୍ୟର ଅର୍ଥ ହେଲା ସଂଖ୍ୟା ବିଶେଷ, ମାନେ ଯେପରି 1 ଲକ୍ଷ ହୁଏ। ଏବଂ ଏଇ ଦ୍ୱିତୀୟ ଲକ୍ଷ୍ୟର ଅର୍ଥ ହେଲା ଉଦ୍ଦେଶ୍ୟ ଏବଂ ଏକାଗ୍ରତା। କ ହ୍ରସ୍ୱ କୁ ଳ। ଏଇ ପ୍ରଥମ କୂଳର ଅର୍ଥ ହେଲା ବଂଶ ଏବଂ କ ଦୀର୍ଘ କୂଳ, ଏଇ କୂଳର ଅର୍ଥ ହେଲା ନଈ କୂଳ ବା ତଟ। ଚରିତ।
ଚରିତର ଅର୍ଥ ହେଲା କଥା ବା ପ୍ରସଙ୍ଗ ଏବଂ ଚରିତ୍ରର ଅର୍ଥ ହେଲା ସ୍ୱଭାବ। କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର, ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ଏହାର ଉତ୍ତର ହେବ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ଆମେ ତାହାକୁ ସଭ୍ୟତା ଆଖ୍ୟା ଦେଇଥାଉ। ନେକ୍ସଟ କ୍ୱେଶ୍ଚନ୍, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ଏଥିର ଉତ୍ତର ହେବ, ରୋମୀୟ ସଭ୍ୟତାର ଆଦର୍ଶ ଭୋଗ, କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ। ଏହା ହିଁ ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ। 10 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଉତ୍ତର, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ତ୍ୟାଗ ଓ ଆତ୍ମସଂଯମକୁ ବୁଝାଯାଏ। 11 ନମ୍ବର, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ଉତ୍ତର, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ଏଥିର ଉତ୍ତର ହେବ, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। 13 ନମ୍ବର, ଜଳ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏଥିର ଉତ୍ତର ହେବ, ଜଳ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଯଥା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ଉତ୍ତର, ଆମେ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ ଓ ଟେଲିଫୋନ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। 15 ନମ୍ବର, ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଉତ୍ତର, ଜୀବବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ତାହାର ସନ୍ଧାନ ମିଳିଥାଏ। 16 ନମ୍ବର, ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ଉତ୍ତର, ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଏବଂ ସହଯୋଗିତାରୁ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀତତ୍ତ୍ୱ ଓ ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିଥାଉ। 17 ନମ୍ବର, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ଉତ୍ତର, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ ଆମକୁ ଏହି ଧାରଣା ମିଳେ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। 18 ନମ୍ବର, ବୈଜ୍ଞାନିକମାନେ ମାନବକୁ ଧ୍ୱଂସପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ଏଥିର ଉତ୍ତର ହେବ, ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରୁଥିବାରୁ ସେମାନେ ମାନବକୁ ଧ୍ୱଂସପଥର ପଥିକ କରୁଛନ୍ତି ବୋଲି ଲେଖକ କହିଛନ୍ତି। 19 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତର, ଯେତେବେଳେ ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। 20 ନମ୍ବର, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ଏଥିର ଉତ୍ତର ହେବ, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କେବଳ ଆଲୋକମୟ ପ୍ରଭାବ ରହିବ ବୋଲି ଲେଖକ କହିଛନ୍ତି। ସପ୍ରସଙ୍ଗ ସରଳାର୍ଥ। 21 ନମ୍ବର, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଏହାର ଆମେ ସରଳାର୍ଥ ଲେଖିବା। ତ୍ୟାଗ ଡଟ୍ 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 ହୋଇଯାଏ। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦର ହେତୁ ବୋଲି ବିଚାର କରାଯାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ଜଞ୍ଜାଳ, ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ୍ ହୋଇଯାଏ। ପ୍ରସଙ୍ଗଟି ପ୍ରଣିଧାନ୍ୟ। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏହାର ମଧ୍ୟ ସରଳାର୍ଥ ଲେଖିବା। ଭାରତର ଡଟ୍ ଡଟ୍ ଡଟ୍
ଆଧ୍ୟାତ୍ମିକତା।
ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରିଛନ୍ତି। ପ୍ରାଚୀନ ଗ୍ରୀସ୍
ଓ ରୋମ ସଭ୍ୟତାର
ବୈଷୟିକ ଉନ୍ନତିର ନିଦର୍ଶନଠାରୁ ଭାରତୀୟ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କୌଣସି ଅଂଶରେ ନ୍ୟୁନତର ନୁହେଁ। ଏହି ଉନ୍ନତି ତ୍ୟାଗ ମାର୍ଗରୁ ହିଁ ସ୍ୱତଃ ସମ୍ଭୂତ ହୋଇଛି। କାରଣ ଭାରତର ବୈଶିଷ୍ଟ୍ୟ ହେଉଛି
ତାର ଆଧ୍ୟାତ୍ମିକତା।
ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବଧର୍ମୀ। 23 ନମ୍ବର, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଏହାର ମଧ୍ୟ ସରଳାର୍ଥ ଲେଖିବା। ଏହାର ଡଟ୍ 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 ଚାଲିଛି। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ବର୍ତ୍ତମାନର ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଆଧୁନିକ ସଭ୍ୟତା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେ ପଥରେ କେତେ ବାଟ ଆସିଛୁ, ତାହା ହୁଏତ ନିରୂପଣ କରାଯାଇପାରେ। ଏହାର ଲକ୍ଷ୍ୟସ୍ଥଳ ହାସଲ ପାଇଁ ବହୁ ସମୟର ଆବଶ୍ୟକତା ଥିବା କଥା ଅନୁମାନ କରାଯାଉଛି। ତହିଁର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, କିନ୍ତୁ ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ପ୍ରସଙ୍ଗଟି ବାସ୍ତବଧର୍ମୀ। 24 ନମ୍ବର, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି
ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ।
ଏହାର ମଧ୍ୟ ସରଳାର୍ଥ ଲେଖିବା। ବିରାଟ ଡଟ୍ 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 ରହିନାହିଁ। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଡ଼ ବିଜ୍ଞାନର ମହନୀୟତା ବର୍ଣ୍ଣନା କରିଛନ୍ତି। ବିଜ୍ଞାନ ବଳରେ ଆମ୍ଭେମାନେ ବର୍ତ୍ତମାନ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିଛୁ। ବିଭିନ୍ନ ଉପକରଣରେ ଯଥେଷ୍ଟ କ୍ଷମ ହୋଇଛୁ। ତେଣୁ ଆମ ପାଇଁ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ
କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ।
ଏସବୁର ମୂଳରେ ଜଡ଼ ବିଜ୍ଞାନର ଅବଦାନ ରହିଛି। ପ୍ରସଙ୍ଗଟି ପ୍ରଣିଧାନ୍ୟ। ଦୀର୍ଘ ଉତ୍ତରମୂଳକ। 25 ନମ୍ବର, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଉତ୍ତର, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଓଡ଼ିଆ ସାହିତ୍ୟରେ ଜଣେ ବିଜ୍ଞାନଧର୍ମୀ ଲେଖକ ଭାବେ ଅନନ୍ୟ ସିଦ୍ଧିର ଅଧିକାରୀ। ଦରିଆ ପାରିର ସୁନା ଓ ଶିଶୁର ବୀଣା ପ୍ରମୁଖ ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି। ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ସମ୍ପର୍କରେ ଯୁକ୍ତିଶୀଳ ମତ ଉପସ୍ଥାପନ କରିଛନ୍ତି। ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ଏହି ସଭ୍ୟତାର ବିକାଶ ସମ୍ପ୍ରତି ବିଜ୍ଞାନକୁ ଆଧାର କରି ସମ୍ଭବ ହୋଇପାରିଛି। ଆମ୍ଭେମାନେ ବର୍ତ୍ତମାନ ଯେଉଁ ସୋପାନରେ ପହଞ୍ଚିଛୁ, ତାହା ମୁଖ୍ୟତଃ ବିଜ୍ଞାନକୁ କେନ୍ଦ୍ର କରି ସଫଳ ରୂପ ନେଇଛି। ବିଜ୍ଞାନ କହିଲେ କୌଣସି ବିଷୟରେ ସମ୍ୟକ୍ ଜ୍ଞାନକୁ ବୁଝାଏ। କିନ୍ତୁ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ୍ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତେଣୁ ବ୍ୟାପକ ଅର୍ଥରେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସ ମଧ୍ୟ ବିଜ୍ଞାନର ଅନ୍ତର୍ଭୁକ୍ତ। ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣର ପ୍ରୟାସ ଜାରି ରହିଛି। ଜଡ଼ ବିଜ୍ଞାନ ବଳରେ ଆମର ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି। ପୁନଶ୍ଚ ଜଡ଼ ବିଜ୍ଞାନ ଅନ୍ତର୍ଭୁକ୍ତ ପଦାର୍ଥ ଓ ରସାୟନ ବିଜ୍ଞାନ ଆମ ସଭ୍ୟତାକୁ ବିକାଶ ପଥରେ ନେଉଛି। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ୍ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନ ସହିତ ରସାୟନ ବିଜ୍ଞାନ ବିଭିନ୍ନ ବିଭାଗରେ ବିଭକ୍ତ ହୋଇଛି। ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ କ୍ରିୟା ପ୍ରଭୃତି ବିଷୟରେ ଜ୍ଞାନ ଲାଭ କରୁ। ପ୍ରକୃତିର ଯାବତୀୟ ସଂଘଟିତ କ୍ରିୟାଗୁଡ଼ିକୁ ହୃଦୟଙ୍ଗମ କରୁ।
ଆମ୍ଭମାନଙ୍କର ସୌରଜଗତ ପରି
ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ ଆଦି କିପରି ନିୟନ୍ତ୍ରିତ ହେଉଛନ୍ତି ଓ ସେଗୁଡ଼ିକର ଶକ୍ତିର ବିକାଶ ଏବଂ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେ ଜାଣିପାରୁ। ବିଜ୍ଞାନର ଅବଦାନରେ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ବିଶେଷ ବୈଷୟିକ ସୁଖ ସମୃଦ୍ଧି ଆମ ହାତ ପାଆନ୍ତାରେ ପହଞ୍ଚିଛି।
ଦୁରୂହ ହୋଇନାହିଁ।
ଆମେ ସଭ୍ୟ ଶିକ୍ଷିତ ବୋଲି ଗର୍ବ କରୁଛୁ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ ଓ ଜ୍ୟୋତିଷ
ପ୍ରଭୃତି ନାନା ଶାସ୍ତ୍ରଜ୍ଞାନ ଲାଭ କରିପାରିଛୁ।
ବାସ୍ତବିକ ସଭ୍ୟତାର ବିକାଶରେ ବିଜ୍ଞାନର ବିଶେଷ ଅବଦାନ ରହିଛି। 26 ନମ୍ବର, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଏଥିର ଉତ୍ତର ହେବ, ବଂଶୀଧର ସାମନ୍ତରାୟ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ବିଜ୍ଞାନ ସାହିତ୍ୟ ସୃଷ୍ଟିରେ ତାଙ୍କର ଦକ୍ଷତା ବିଶେଷ ପ୍ରଣିଧାନ୍ୟ। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ପାଠକୀୟ ଆଦୃତି ଲାଭ କରିଛି। ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ମୌଳିକତାରେ ସମୃଦ୍ଧ। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ଉକ୍ତ ପ୍ରବନ୍ଧଟିକୁ ବଳିଷ୍ଠ କରିପାରିଛି। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ସଭ୍ୟତାର ସ୍ୱରୂପ ସମ୍ପର୍କରେ ସଦୃଷ୍ଟାନ୍ତ ପ୍ରମାଣ ଦେବାକୁ ଯାଇ ପ୍ରାବନ୍ଧିକ ପ୍ରାଚୀନ ଆଦିମ ମାନବ ସଭ୍ୟତା ସହିତ ଅଧୁନାତନ ନିଗ୍ରୋ ବା ପାର୍ବତ୍ୟ ବନ୍ୟଜାତିମାନଙ୍କ ବିଷୟରେ ସୂଚନା ଦେଇଛନ୍ତି। ଅର୍ଥାତ୍ ପ୍ରାଚୀନ ଆଦିମ ମାନବ ସଭ୍ୟତା ଯାହା ଥିଲା, ବର୍ତ୍ତମାନ ନିଗ୍ରୋ ବା ପାର୍ବତ୍ୟ ବନ୍ୟଜାତିମାନଙ୍କ ସଭ୍ୟତା ଠିକ୍ ତାହା ଭଳି। ତେବେ ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ସଭ୍ୟତା ଭିନ୍ନ ଥିଲା। ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖାଯାଏ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ। ଅର୍ଥାତ୍ ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ଠିକ୍ ସେହି ଭାବରେ ଅନୁପ୍ରାଣିତ। କିନ୍ତୁ ଭାରତୀୟ ସଭ୍ୟତା ଅନ୍ୟ ପ୍ରକାର। ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ। ଭାରତୀୟମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ଭାବନ୍ତି। ତଥାପି ତ୍ୟାଗ ଧର୍ମ ଦେଇ ସେମାନଙ୍କ ବୈଷୟିକ ଉନ୍ନତି ସମ୍ଭବ ହୋଇଥାଏ। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ହୁଏ ନାହିଁ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗମାର୍ଗୀ ଜାତିଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ୍ ହୋଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ଉନ୍ନତି ଇଚ୍ଛାକୃତ, କିନ୍ତୁ ଭାରତର ବୈଷୟିକ ଉନ୍ନତି ତ୍ୟାଗମାର୍ଗର ସ୍ୱତଃ ସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ହେଉଛି ତା'ର ଆଧ୍ୟାତ୍ମିକତା। ଯଥାର୍ଥରେ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରଣିଧାନ୍ୟ। 27 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ଏଥିର ଉତ୍ତର ହେବ, ସଭ୍ୟତା ଏକ ସ୍ୱାତନ୍ତ୍ର୍ୟ। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ସଭ୍ୟତା କୁହାଯାଏ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପରିମାଣରେ ଉନ୍ନତି ଅନୁସାରେ ସଭ୍ୟତାର ସ୍ତର ନିର୍ଣ୍ଣୀତ ହୋଇଥାଏ। ପ୍ରାଚୀନ ମାନବ ସଭ୍ୟତାର ଯେଉଁ ସୂଚନା ଆମ୍ଭେ ପାଉ, ବର୍ତ୍ତମାନର ସଭ୍ୟତା ସହିତ ତାହାକୁ ତୁଳନା କରି ଦେଖିଲେ ତହିଁରେ ଆକାଶ ପାତାଳ ଫରକ ଅନୁଭବ କରିହୁଏ। ତେବେ ଏହି ପାର୍ଥକ୍ୟ ମୂଳରେ ଯେଉଁ ରହସ୍ୟଟି ରହିଛି, ତାହା ହେଉଛି ବିଜ୍ଞାନ। କାରଣ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ। ଯେକୌଣସି ସଭ୍ୟତାର ଉନ୍ନତି ବିଷୟରେ ବିଶ୍ଳେଷଣ କଲାବେଳେ ଆମ୍ଭେ ଯେଉଁ ସବୁ ଦିଗଗୁଡ଼ିକୁ ବିଚାରକୁ ନେଉ, ତହିଁରେ ପ୍ରଥମେ ଆସେ ବିଜ୍ଞାନ। ବ୍ୟାପକ ଅର୍ଥରେ ବିଜ୍ଞାନ କହିଲେ ଆମେ କୌଣସି ବିଷୟରେ ସମ୍ୟକ୍ ଜ୍ଞାନକୁ ବୁଝିଥାଉ। କିନ୍ତୁ ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ, ଶୃଙ୍ଖଳିତ ଓ ସମ୍ୟକ୍ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ବିଜ୍ଞାନର ଏହି ବ୍ୟାପକ ସଂଜ୍ଞା ଭିତରେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସ ପ୍ରଭୃତି ସବୁକିଛିକୁ ଗ୍ରହଣ କରାଯାଏ। କୌଣସି ସଭ୍ୟତାର ବିକାଶ ସମ୍ପର୍କରେ ତହିଁର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ।
ଅନୁଶୀଳନ କଲେ
ଅର୍ଥାତ୍ ଯେଉଁ ସଭ୍ୟତା କଳା, ଦର୍ଶନ, ମନସ୍ତତ୍ତ୍ୱ ଏବଂ ଇତିହାସରେ ସମୃଦ୍ଧ, ସେ ସଭ୍ୟତା ଉନ୍ନତ। ବର୍ତ୍ତମାନ ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତା ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ
ଉଦ୍ୟମରତ।
ଜଡ଼ ବିଜ୍ଞାନର ଅଙ୍ଗୀଭୂତ ଗଣିତ ଶାସ୍ତ୍ର ଆମର ଜଟିଳ ସମସ୍ୟା ସମାଧାନ କରୁଛି। ଜଡ଼ ବିଜ୍ଞାନର ଅନ୍ୟତମ ଦୁଇଟି ଶାଖା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ଆମ ସଭ୍ୟତାକୁ ଉଚ୍ଚ କରି ଗଢ଼ି ତୋଳିବାରେ ସହାୟକ ହେଉଛି। ଜଡ଼ ବିଜ୍ଞାନ ବଳରେ ଆମେ ପ୍ରକୃତିର ସଂଘଟିତ ଯାବତୀୟ କ୍ରିୟାଗୁଡ଼ିକୁ ହୃଦୟଙ୍ଗମ କରିପାରୁଛୁ। ଏହା ଫଳରେ ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଛୁ ଯେ ବିରାଟ ସାଗର ଆଜି ଆମ୍ଭ ପାଇଁ ଦୁର୍ଲଙ୍ଘ୍ୟ ହୋଇନାହିଁ କି
ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣରୁ
ଓ ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, ମନସ୍ତତ୍ତ୍ୱ, ଆୟୁର୍ବେଦ, କୃଷି ବିଜ୍ଞାନ, ପୃଥିବୀତତ୍ତ୍ୱ ଓ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତିରେ ଜ୍ଞାନର ସୀମା ବିସ୍ତୃତ କରିପାରିଛୁ। ଆମ ସଭ୍ୟତାର ଅଗ୍ରଗତି ସାଧିତ ହୋଇଛି। ତେଣୁ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ।